ଜଙ୍ଗଲ ଜମିରେ ଚାଷ କରିବା ଅଭିଯୋଗରେ ଜବତ ହୋଇଥିବା ଗୋଟିଏ ଟ୍ରାକ୍ଟରକୁ ମୁକୁଳାଇବା ପାଇଁ ରାଇଘର ଫରେଷ୍ଟ ଗାର୍ଡ ଭୁବନେଶ ପୂଜାରୀ 20,000 ଟଙ୍କା ଲାଞ୍ଚ ନେଇଥିବା ଡ୍ରାଇଭର ଜଣକ ଅଭିଯୋଗ କରିବା ସହ ଫୋନ୍ପେ ମାଧ୍ୟମରେ 11,000 ଟଙ୍କା ଓ ନଗଦ 9,000 ଟଙ୍କା ନେଇଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଅଭିଯୋଗ ପାଇବା ପରେ ବିଭାଗ ତରଫରୁ ତଦନ୍ତ କରି ଫରେଷ୍ଟ ଗାର୍ଡକୁ ଚାକିରିରୁ ନିଲମ୍ବନ କରିଛନ୍ତି। ଏନେଇ ଏକ ଚିଠି କରିଛନ୍ତି। ଏହି ସମ୍ପର୍କରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସିଏଫ୍ ଧନଞ୍ଜୟ ପାତ୍ର।
ମାନେ କାର୍ଯ୍ୟାନୁଷ୍ଠାନ ନିଆ ସରିଲାଣି। ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଜଣାଇବା ପାଇଁ ଚାହେଁ ଯେ ଯେଉଁ ରୂପଚାନ୍ଦ ଗଣ୍ଡ, ଯାହାର ଟ୍ରାକ୍ଟର ଧରା ହେଇଥିଲା, ତାକୁ ଜୁଲାଇ ମାସରେ ସେମାନେ ତାକୁ ବୁକ୍ କରିଥିଲେ 56 କେସେସ୍ରେ। ଆଉ ସେଇଟା ବର୍ତ୍ତମାନ ବିଚାରାଣାଧୀନ ଅଛି ରାୟଗଡ଼ କୋର୍ଟରେ ଏବଂ ଅଥରାଇଜ୍ ଅଫିସର କୋର୍ଟରେ ମଧ୍ୟ ବିଚାରାଣାଧୀନ ଅଛି ନବରଙ୍ଗପୁରରେ। ଆଉ ସେ ଯେଉଁ ପଇସା ସେ ସେଠୁ ମୁକୁଳିକିରି ଆସିଲା ପରେ ତାଙ୍କୁ ଡାକିକିରି ଅଗଷ୍ଟ 8 ତାରିଖରେ ପଇସା ଦେଇଛି ବୋଲି କହୁଥିଲେ। ଆମେ ତାକୁ ଆମର ACF, enforcement afforestation ACF ଯାଇଥିଲେ, ସେ ବି ତାକୁ ବିଚାର ଇନକ୍ୱାରି କରିଛନ୍ତି। ପ୍ଲସ୍ ରେଞ୍ଜ ଅଫିସର ରାୟଗଡ଼କୁ ମଧ୍ୟ ଇନକ୍ୱାରି କରିବା ପାଇଁ କହିଥିଲା। ତାଙ୍କର ରିପୋର୍ଟ ପାଇଲା ପରେ ତାକୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସେ ଫରେଷ୍ଟ ଗାର୍ଡ଼ ଜଣାପଡ଼ିଛି ଯେ 11,000 ଟଙ୍କା ସେ କେସ୍ ନେବାଟା ଜଣାପଡ଼ୁନାହିଁ, ତା ବିଚାରାଧୀନ ଅଛି ଏବଂ 11,000 ଟଙ୍କା ଫୋନ୍ପେରେ ନେଇଛନ୍ତି। ତାଙ୍କର ଷ୍ଟେଟମେଣ୍ଟ ନେଲା ପରେ ଜଣାପଡ଼ିଲା। ସେ ତାକୁ ବେସ୍ କରିକିରି ଏବଂ ରେଞ୍ଜ ଅଫିସର ରିପୋର୍ଟକୁ ବେସ୍ କରି କାର୍ଯ୍ୟାନୁଷ୍ଠାନ ନେଇଛି, ତାକୁ ଚାକିରିରୁ ନିଲମ୍ବନ କରାହେଇଛି।
କେତେ ଜଣଙ୍କୁ ନିଲମ୍ବନ କରାଯାଇଛି?
ଚାକିରି ଯିଏ ଫରେଷ୍ଟ ଗାର୍ଡ଼ ଥିଲେ, ସେ ତାଙ୍କୁ ହିଁ ନିଲମ୍ବନ କରାଯାଇଛି। ଆଉ ବର୍ତ୍ତମାନ ସେ କେସ୍ଟା ବିଚାରାଧୀନ ଅଛି, ସେଥିପାଇଁ ତା ବିଷୟରେ ଅଧିକା କିଛି ଆଉ କହିହେବନି।
ଠିକ୍ ଅଛି।
ସୂଚନା ଅନୁଯାୟୀ, ହାତୀଗାଁ ସଂରକ୍ଷିତ ଜଙ୍ଗଲ ଅଧୀନସ୍ଥ କୁସୁମପୁର ଅଞ୍ଚଳର ଜଙ୍ଗଲ ଜମିରେ ଚାଷ କରିବା ସମୟରେ ଜୁଲାଇ 21 ତାରିଖରେ ରାଇଘର ବନ ବିଭାଗ ଗୋଟିଏ ଟ୍ରାକ୍ଟର ଜବତ କରିବା ସହିତ ଟ୍ରାକ୍ଟର ମାଲିକ ତଥା ଡ୍ରାଇଭର ରୂପଚାନ୍ଦ ଗଣ୍ଡଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ରୂପଚାନ୍ଦ କୋର୍ଟରୁ ଜାମିନରେ ଆସିବା ପରେ ନିଜ ଟ୍ରାକ୍ଟର ମୁକୁଳାଇବା ପାଇଁ ରାଇଘର ଫରେଷ୍ଟ ଗାର୍ଡ ଭୁବନେଶ ପୂଜାରୀଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ଟ୍ରାକ୍ଟର ମୁକୁଳାଇବା ପାଇଁ ଉପରିସ୍ଥ ଅଧିକାରୀଙ୍କୁ ପୂଜାରୀ କହିବା ସହିତ ସମସ୍ତଙ୍କୁ ଟଙ୍କା ଦେବାକୁ ପଡ଼ିବ ବୋଲି 20,000 ମାଗିଥିଲେ। ନିଜେ ଫୋନ୍ପେ ନମ୍ବରରେ 11,000 ଓ ନଗଦ 9,000 ଟଙ୍କା ନେଇଥିଲେ। ରୂପଚାନ୍ଦ ଅଭିଯୋଗ କରିଛନ୍ତି, ଫରେଷ୍ଟ ଗାର୍ଡ ଜଣକ ରୂପଚାନ୍ଦଙ୍କ ସହ ମୋବାଇଲରେ ଗାଡ଼ି କାହିଁକି ମୁକୁଳୁନାହିଁ ଏହି କଥାବାର୍ତ୍ତାର ତିନୋଟି ଅଡିଓ ରେକର୍ଡ ତଦନ୍ତ ସମୟରେ ଦେଇଥିଲେ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।